ଆଖିରେ_ବେଲୁନ_ଫୁଙ୍କିବା_ଓ_ଦେହରୁ_ଘୁଙ୍ଗୁର_ଶବ୍ଦ_କରୁଥିବା ସେକ କୁଦୁସଙ୍କ ଯୁଗ ଶେଷ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସାନ୍ତରାପୁର ଗ୍ରାମରେ ଜନ୍ମିତ ସେକ କୁଦୁସ ସର୍ବଭାରତୀୟ ସ୍ତରରେ କଂଗ୍ରେସ ସେବା ଦଳର ବିଭିନ୍ନ ପଦପଦବୀରେ ଦୀର୍ଘଦିନ କାମ କରିଥିବା ବେଳେ ଢେଙ୍କିକୁଟ ବଣିକ ସଂଘର ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ଅନେକ ସଦ୍ଗୁଣ ମଧ୍ୟରେ ସେ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା ମଧ୍ୟ କରି ସୁନାମ ଅର୍ଜନ କରିଥିଲେ। ଆଖିରେ_ବେଲୁନ_ଫୁଙ୍କିବା, ଦେହରୁ ଶହ ଶହ ଘୁଙ୍ଗୁରର ଶବ୍ଦ ବାହାର କରି ବେଶ ସୁନାମ ଅର୍ଜନ କରିଥିଲେ। ଢେଙ୍କିଗୁଡ଼ ବଣିକ ସଂଘ, ଢେଙ୍କିଗୁଡ଼ ପ୍ରେସ୍ କ୍ଲବ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିଲେ। ତାଙ୍କର ଆଜି ଗ୍ରାମ ମଶାନରେ କବର ଦିଆଯାଇଛି। ତାଙ୍କ ମରଶରୀର ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶହ ଶହ ଲୋକ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କର ଚାରି ଭାଇ, ଚାରି ପୁଅ ସମେତ ଜ୍ଞାତି କୁଟୁମ୍ବ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଢେଙ୍କୁଡ଼ ବଣିକ ସଂଘ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। Bureau report, KD news Odia.
ଏଟା କ'ଣ ହେଇଛି? କାଟୁଛି ମୋ ସେଇଠି। କିଛି ଶବ୍ଦ ନାହିଁ, କିନ୍ତୁ ଏଇ ଖେଳ ଦେଖେଇ ଦେଉଛି ଆପଣଙ୍କୁ।
ଟିକେ ରୁହନ୍ତୁ, ମୁଁ ଟିକେ ସେଟ୍ କରେ। ଆଉ ଟିକେ ସେଟ୍ କରିହେବ କି?